ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଟାଇଟଲ୍ ଆଉ ଥମ୍ବନେଲ୍ ଲେଖି ଆପଣମାନେ ଓଭିୟସଲି ଟିକେ ଟିକେ ଜାଣିସାରିଥିବେ କି ଆଜିର ବ୍ଲଗ୍ଟି is all about ଗୋଟେ ପୂଜା ବ୍ଲଗ୍ ଅଛି। ମତଲବ କି ଆଜି ଘରେ ପୂଜା ହେଉଛି। ସୋ I thought କି ଗୋଟେ ବ୍ଲଗ୍ଟେ ବନେଇଦେବି। ତ ପୂଜା କ'ଣ କେମିତି ହେଉଛି, କେଉଁ ପୂଜା ହେଉଛି, ସେଇଟା ତ ଆପଣମାନଙ୍କୁ ମୁଁ ଜଣେଇବି। ବଟ୍ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଭିଡ଼ିଓଟି ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ମୁଁ ଭାବିଲି କି ଆପଣମାନଙ୍କୁ ଆମ ମାଆଙ୍କ ଦର୍ଶନ କରିଦେବି, ମାନେ ଆମ ଠାକୁର ଘରର ଦର୍ଶନ କରିଦେବି। ଇଏ ହେଉଛନ୍ତି ମା ମଙ୍ଗଳାଙ୍କ ପ୍ରତିରୂପ। ମାନେ ଯେଉଁ ବାଡ଼ିଟା ଯେଉଁ ଥୁଆ ହେଇଛି, ସେଥିରେ ଫୁଲ ଦିଆହେଇଛି, ସେଇଟା ହେଉଛି ମାଆଙ୍କର ମାନେ ଅଲଗା ଗୋଟେ ରୂପ କହିଲେ ଚଳେ ଆମ ଘରେ। ସୋ ଭାବିଲି କି ଆପଣମାନଙ୍କୁ ଟିକେ ଦର୍ଶନ କରିଦେବି। ସୋ ସେଠୁ ସରିଲା ପରେ ଆମେ ଆଜି ଗଲୁ, ମାନେ ତୁଠକୁ ଯାଇଥିଲୁ। ମାନେ ହଁ, ପୂଜା ଯେଉଁ କ'ଣ ଥିଲା କି ଆଜି ଆମର ଘଟ ବଦଳା ହେବ, କାହିଁକିନା ପ୍ରାୟ ଲୋକଙ୍କର ମାନେ ଘରେ ଏଇ ରିଚୁଆଲଟା ହେଉଥିବ ଆଣ୍ଡ କିଛି ମାନେ କିଛି ହଉ ବି ନଥିବ ଏଇ ରିଚୁଆଲଟା, ବଟ୍ ଆମ ଘରେ ରିଚୁଆଲଟା ହୁଏ ଆଣ୍ଡ ଦଶହରା ଟାଇମ୍ରେ ହିଁ ହୁଏ। ତ ଘଟ ବଦଳା ହେଉଛି, ମତଲବ କି ଘଟ ମତଲବ ଆପଣମାନେ ବୁଝିପାରୁଥିବେ ଓଭିୟସଲି, ମାନେ ମାଠିଆ। ତ ଆମ ଘରେ ମା ମଙ୍ଗଳାଙ୍କ ନାଁରେ ଯେଉଁ ମାନେ ଘଟଟା ଥିଲା, ତାକୁ ଏହି ଦିନରେ କ'ଣ କରାଯାଏ ନା, ତ ଏଇ ଦିନ ମତଲବ କି 20 ଅକ୍ଟୋବରରେ, ତ ସେଦିନ କ'ଣ କରାଯାଏ ନା, ସେଦିନ ତାକୁ ମାନେ ଉଭା ଯାଇକି, ମାନେ ତାକୁ ବିସର୍ଜନ କରାହେଇକି ଆମର ନୂଆ ଘଟ ବଦଳାଯାଏ। ତା ପାଇଁ ନୂଆ କିଛି ପୂଜା ପର୍ବ ମାନେ ପଡ଼େ, ମାନେ କରିବା ପାଇଁ ପଡ଼େ, ଦେନ୍ ଯଜ୍ଞ ବି କରିବା ପାଇଁ ପଡ଼େ। ତ ଏଠି ବଡ଼ ବାପା, ମୋର ଆଉ ନନାଙ୍କର ପଳେଇ ଆସିଥିଲୁ, ମାନେ ତୁଠକୁ ପଳେଇ ଆସିଥିଲୁ। ତ ବଡ଼ ବାପା ବଡ଼ ବୋଉ ମାନେ ଯେହେତୁ ମାନେ କର୍ମରେ ବସିଥିଲେ, ତ ସିଏ ହିଁ କାମ କରିବେ। ତ ମାନେ ତ ସେ ଘଟକୁ ଉଭେଇକି ଆମେ ନୂଆ ଘଟ ଅଲରେଡ଼ି ଆଣିଛୁ ତୁଠକୁ। ତ ବାବା ଏଠି ତାଙ୍କୁ ମାନେ ତାଙ୍କୁ ସ୍ନାନ କରିକି ଅଲରେଡ଼ି ନେଇ ଆସିଲେ ଜାଗାକୁ। ତ ଏଠି ପୂଜା ପର୍ବ ଅଲରେଡ଼ି ଷ୍ଟାର୍ଟ ବି ହେଇଗଲା ଆଣ୍ଡ ଖରା ତ ବହୁତ ଜୋରସେ ହେଉଛି। ତ ଏଠି ତ କ'ଣ ପୂଜା ପର୍ବ ତ ଏଠି ଅଲରେଡ଼ି ଷ୍ଟାର୍ଟ ହେଲା ଆଣ୍ଡ ମୁଁ ସେଇଥିରେ ଟିକେ ଟିକେ ଭିଡ଼ିଓ କରିଦେଉଛି, କାହିଁକିନା ମୋତେ ମାନେ କିଛି କ୍ଲିପ୍ ଦରକାର ମୋ ବ୍ଲଗିଂ ପାଇଁ। ତ କରିଦେଉଛି ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ କି ଆଗକୁ କ'ଣ ସାରା ସବୁ ହେଉଛି।
ଥିବ ଶଙ୍ଖା ଆଣିବ ନା ଖାଲି ବସ୍ତ୍ର ଆଣିଦେବା?
ଶଙ୍ଖା ଦେଇନାହାନ୍ତି।
ଶଙ୍ଖା ଦେଇନାହାନ୍ତି। ହବ ଦେଇଥାଅ, ଦେଖିବା।
ରହିଥାଉ, ମୁଁ ଶଙ୍ଖା
ଶଙ୍ଖା ଦେଇ ଗୋଟେ ନେଇ ଓ।
ସର୍ବସିଦ୍ଧି ଓଙ୍କାର ରୂପମତ୍ରେହମତି ଚ ପରଂ ଯତ ସ୍ୱରୂପମତୁର୍ୟଂ ତ୍ରୟୀଗୁଣ୍ୟଙ୍ଗତୀତନୀଳକଳୟन्ति ମନସଃ ତେଜସିନ୍ଦୁରମୂର୍ତ୍ତିମं ଯୋଗେନ୍ଦ୍ରେ ବ୍ରହ୍ମରେନ୍ଦ୍ରେ ସକଳଗୁଣମୟः ଶ୍ରୀହରେନ୍ଦ୍ରଣ ସଙ୍ଗମ ଗଂ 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 ଗଣେଶः ଗଜମୁଖ।
ତ ସେପଟେ ପୂଜା ଚାଲିଥିଲା, ତ ଏପଟେ ମୁଁ ପଳେଇ ଆସିଲି ରୋଷେଇ ଘରକୁ କି ଆଜି କ'ଣ ସବୁ ଆଇଟମ୍ ହେଉଛି। ଆଜି ଆଇଟମ୍ ଉପରେ ଆଜି ଯେହେତୁ ଆଜି ପୂଜା ଥିଲା ଘରେ, ତ ସେଥିପାଇଁ ଆଜି ଉଷୁନା ତ ଆଲାଉ ନୁହେଁ। ତ ଅରୁଆ ଭାତ ହେଇଛି। ଏଠି ପିଇସିମା ଡାଲମା ବଘାରୁଛନ୍ତି, ଯେଉଁଟାକି ଆମର ପଞ୍ଚଫୁଟଣ ଆଉ ଅଦାରେ ବଘରା ହେବ। ତ ସେପଟେ ବୋଉ ଇଏ କାଟୁଛନ୍ତି, ମାନେ ଶାଗ କାଟୁଛନ୍ତି, ଶାଗ ଭଜା ହେବ। ଦେନ୍ ଏଠି ଖଟାଟେ ହେବ ଆଣ୍ଡ ମୁଁ ପ୍ଲାନିଂ କରିଛି ଆଜି ସାଲାଡ଼ଟେ ବି ହେବ। ବାକି ଏତିକି ହିଁ ହେବ। ତ ବାକି ବାସ୍ ଏତିକି ହିଁ ଆଇଟମ୍ ହେବ। ତ ଚାଲନ୍ତୁ ସେପଟେ ଦେଖିବା ପୂଜା କ'ଣ ସେପଟେ ହେଲାଣି। ଆଣ୍ଡ ଏଠି ବଘରା ବି ଅଲରେଡ଼ି ଅଲମୋଷ୍ଟ କମ୍ପ୍ଲିଟ୍ ଆଣ୍ଡ ବଘରା ହେଇଗଲା। ତ ଚାଲନ୍ତୁ ଦେଖିବା ପୂଜା ସେପଟେ କ'ଣ କେତେ ହେଲା।
ଓମ ନମୋ ଅସ୍ତି, ଓମ ନମୋ ବୁଦ୍ଧି, ଓମ ନମୋ କଟି, ଓମ ନମୋ ପାଦୟୋ, ଓମ ନମୋ ବାହୁମୂଳେ, ଓମ ନସ୍ୟ ଓମ ଧାୟ ଗମ ବୈଷ୍ଣବ ଦେବତମ। ଲିପୁନା କୁଆଡ଼େ ଗଲା ଲିପୁନା?
ଓಂ।
ମୁଁ କହିଲିନି, ପକେଇ ଯାଉଛି ଘିଅ ଅଳ୍ପ। ଓଁ ଭୂ ସ୍ୱାହା। ଖଣ୍ଡେ ଖଣ୍ଡେ ଦେ। ସ୍ୱାହା। ଇଦଂ ଇଦଂ ଭୂ ପୂର୍ବଦିଗ। ହରେ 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 ରାମ ହରେ ରାମ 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 ଓಂ ଶ୍ରୀ ଶ୍ରୀ କୃଷ୍ଣାୟ
ହରେ ହରେ। ସ୍ୱାହା। ଓಂ ଶ୍ରୀକୃଷ୍ଣାୟ।
ଓಂ ରାଧା ଦିବ୍ୟై ଇଦଂ ପୂର୍ଣ୍ଣହୀନ ସଦା। ଏ ଗୃହର ସର୍ବାଙ୍ଗୀନ ଉନ୍ନତି ହଉ, ସର୍ବେ ବୋଲାନନ୍ଦ କବାର। ଶ୍ରୀ ଶ୍ରୀ ମା ଦୁର୍ଗା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦ।
ଫାଇନାଲି ପୂଜା ସରିଗଲା ଆଣ୍ଡ ଏଇଟା ହେଉଛି ଭୋଗ, ମାନେ ଆଜି ପ୍ରସାଦ ଆକାରରେ ଏଇଟା ହିଁ ଖିଆ ହେବ। ଏଇଟା ହେଉଛି ମାନେ ମାଆଙ୍କର ପ୍ରଧାନ ଭୋଗ, ମାନେ ଘଟ ବଦଳ ହେଲେ ଏଇଟା ହିଁ ଭୋଗ ହେବ। ଏଇଟାକୁ ପଣା କୁହାଯାଏ, ଯେଉଁଟା ହାଣ୍ଡିରେ ଯେଉଁଟା ହେଇଛି ପଣା ହାଣ୍ଡି ତାକୁ କୁହାଯାଏ। ତ କଦଳୀ ଆଣ୍ଡ ଫ୍ରୁଟ୍ ବଗେରା ଯାହା ସବୁ ଅଛି, ତ ତାକୁ ମିଶେଇକି ଗୋଟେ ପଣା ତିଆରି ହେବ, ସେଇଟା ମାଆଙ୍କ ପାଖରେ ଭୋଗ ଲାଗିବ। ଅଲରେଡ଼ି ଲାଗି ସାରିଲାଣି। ବାକି ଏଠି ଆଉ ବାକି ଯେତକ ମାନେ ହାଣ୍ଡିରେ ଅଲରେଡ଼ି ହାଣ୍ଡିଏ ପଣା ହେଇଯାଇଥିଲା, ବାକି ତା ଭିତରୁ କିଛି କଢ଼ା ହେଇଯାଇଥିଲା ରିଲେଟିଭ୍ଙ୍କ ପାଇଁ, ତାଙ୍କୁ ବଣ୍ଟା ହେବ। ବାକି ଆଉ ଯାହା ବି ଇଏ ଥିଲା, ମାନେ କଦଳୀ ବଗେରା ଯାହା ସବୁ ଥିଲା, ସେସବୁ ମୁଁ ପକେଇକି ତାକୁ ମିକ୍ସ କରିଦେଉଥିଲି। ତ ସେଠି ତ ହେଇଗଲା। ଆଣ୍ଡ ଆ ଭିତରେ ମୁଁ ଗୋଟେ ପାର୍ସଲଟେ ପଳେଇ ଆସିଲା, ଯେଉଁଟାକି ମୋତେ ରିସିଭ୍ କରିବାର ଥିଲା। ମ୍ୟାଟ୍ ଦୁଇଟା ଅର୍ଡ଼ର କରିଥିଲି, ତ ଫାଇନାଲି ଆସିଗଲା। ସୋ ଫାଇନାଲି ମ୍ୟାଟ୍ଟା ପଳେଇ ଆସିଲା, ମାନେ ଆର୍ଟିଫିସିଆଲ୍ ଗ୍ରାସ୍ ଯେଉଁ ଅଛି, ଯେଉଁ ଡୋର୍ ମ୍ୟାଟ୍, ତ ମୁଁ ତାକୁ ହିଁ ଅର୍ଡ଼ର କରିଥିଲି। ତ ସେ ଦୁଇଟା ପଳେଇ ଆସିଛି। ଘରକୁ ଆସିଲା ପରେ ବୋଉ କହିଲେ କି ନାଇଁ, ମ୍ୟାଟ୍ ଦୁଇଟା ଦରକାର। ତ ସେଥିପାଇଁ ବୋଉଙ୍କୁ ଦେଖାଉଥିଲି, ସଜେଷ୍ଟ କରୁଥିଲି। ତ ସେ କହିଲେ କି ଗ୍ରାସ୍ର ଯେଉଁ ଅଛି, ମାନେ ଘାସ ଟାଇପ୍ର, ତ ସେଇଟା ହିଁ ଅର୍ଡ଼ର କରିବା ପାଇଁ। ତ ମୁଁ ଦୁଇଟା ଅର୍ଡ଼ର କରିଦେଇଥିଲି, ତ ସେଇଟା ମୁଁ ପଳେଇ ଆସିଛି। ତ ରିଭ୍ୟୁ ତ ମୁଁ ଦେବି କେମିତି କ'ଣ ସବୁ ହେଇଛି ସେ ଗ୍ରାସ୍ଟା। ତାର ପ୍ରାଇସ୍ଟା 205 ଥିଲା। ତ କେମିତି କ'ଣ, ମାନେ ପ୍ରାଇସ୍ଟା ତ ଠିକ୍ଠାକ୍ ଥିଲା ଦୁଇଟାକୁ। ତ ଦେଖିବା ତାର କେମିତି କ'ଣ, ମାନେ ରିଭ୍ୟୁଟା କ'ଣ ମୁଁ ଦେବି ଆପଣମାନଙ୍କୁ ପରେ। ତ ପୂଜା ସରିଗଲା। ତ ମୁଁ ଭାବିଥିଲି କି କାଲି ଆସିବ ବୋଲି 21 ଅକ୍ଟୋବରରେ, କିନ୍ତୁ ଦେଖିଲା ସେ ଆଜି ପଳେଇ ଆସିଲା। ତ ପୂଜା ସରିଗଲା, ତ ଏବେ ଆସିଥିଲି ଅର୍ଡ଼ରଟା ନେବା ପାଇଁ। ତ ହେଇଗଲା, କାମ ସରିଗଲା। ଏବେ ଯିବୁ ଘରକୁ, ଖାନା ପିନା କ'ଣ ହେବ। ସକାଳଠୁ ଖାଲି ଚୁଡ଼ା ଖାଇକି ହିଁ ମୁଁ ରହିଛି। ତ ସକାଳଠୁ କାମ ଟିକେ ପରେ ଟିକେ ଲାଗି ରହିଛି, ଟୋଟାଲି ବି ଫାଙ୍କା ନାହିଁ। ବଟ୍ ତା ଭିତରେ ମୁଁ କିଛିଟା ବ୍ଲଗ୍ ମୁଁ ବନେଇ ଦେଇଛି, କିଛିଟା କ୍ଲିପ୍ ବନେଇ ଦେଇଛି ମୋ ବ୍ଲଗିଂ ପାଇଁ। ତ ଯିବା ଘରକୁ, ଖାଇବା, ତାପରେ ତାର ରିଭ୍ୟୁଟା ଦେଖିବା, ମାନେ ଦେଖିବା କି କ'ଣ କେମିତି ହେଇଛି ଜିନିଷଟା। ମୁଁ ଦେବି ଆପଣମାନଙ୍କୁ ପରେ ଦେବି ତା ରିଭ୍ୟୁଟା କେମିତି କ'ଣ ସବୁ ହେଇଛି ଜିନିଷ। ତ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା କ'ଣ ଖାଇବା।
ଗୋଡ଼
ବହୁତ ପତଳା ହେଇଛି।
ନାଇଁ, ପତଳା।
ଭଲ ଆସିଥିଲା, ପତଳା ହେଇଛି। ସେ 200 ଟଙ୍କା ଠିକ୍ ହବ। ଏଇପଟେ। ସୋ ରିଭ୍ୟୁ କଥା ଯେଉଁ ମୁଁ କହୁଥିଲି, ତ 200 ଦୁଇଟା ଯାକ ମ୍ୟାଟ୍ ଠିକ୍ ଅଛି। ତ ବାସ୍ ଆଜି ପାଇଁ ଏତିକି। ତ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ତ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ତ ଆଜି ଦିନଟା ବାସ୍ ଏମିତି ହିଁ ପୂଜାରେ କଟିଗଲା। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ମେକ୍ ସିଓର୍ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ।